ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲର 9 ବାଜିଛେ। ଆଉ ଇଟା ମୁଇଁ ଆଜ୍ ଏକ୍ସରସାଇଜ ବି ନି କରି, ତ ଆଜ୍ ମାନେ ଭଲ୍ ବି ନି ଲାଗ୍ବା ଟିକେ, ହେଇଥିଲେ ଏକ୍ସରସାଇଜ ବି ନି କଲି। ଆଉ କାଲି ଟିକେ ବେଶୀ କରିଥିଲି ବେଲେ ଗୋଡ଼ ହାତ ଟିକେ ଦୁଖଉଥାଏ ବେଲେ ମୁଇଁ ଆଜ୍ ରେଷ୍ଟ ଟିକେ କରୁଛେଁ। ତ ଆଜ୍ ଏଖେନ୍ ଯାଏ ବି ଆମେ ବ୍ରେକଫାଷ୍ଟ ବି ନିହେ କରୁ। ତ ଆଜ୍ ମୁଇଁ ଚୁଡ଼ା ଉପମା ବନାବି କହୁଛେ। ଆଜ୍ ଦେଖୁନ୍, ପୁରା ସକାଲୁ ସକାଲୁ ବର୍ଷା କରୁଛେ। ଦେଖୁନ୍, ଏଇଟା ଦେଖିପାରୁଥିବେ, ଏତେ ଟିକେ ଭଲ ଜଣା ନି ପଡ଼ବାର୍, ମାନେ ବେଶୀ ବର୍ଷା ନି କରବାର୍, ଟିକେ ଟିକେ କରୁଛେ। ଦେଖୁନ୍। ଗୁଟେ ଗୁଟେ ମୋଟା ଚୁଡ଼ା ଥିସି, ଯେନ୍ଟା କି ପୁରା ପାଏନ୍ ଥି ମାନେ ଇଏ କରିକିରି ଭିଞ୍ଜେଇ ଦେଲେ ବି ହେବା। ଆଉ ଗୁଟେ ଗୁଟେ ପୁରା ପତଲା ଚୁଡ଼ା ଥିସି, ତାକେ ଏନ୍ତା ଭିଞ୍ଜେଇ ଦେଇକିରି ବନେଇକେ ପଡ଼୍ସି, ନହେଲେ ପୁରା ଗିଲା ହେଇଯିବା। ଏଇଟା ହେଇଗଲାନ, ଜଷ୍ଟ ଖାଲି ଉଦା କରବାର ଅଛେ। ଟିକେ ଟିକେ ଟାଇମ୍ ରଖି ଲାଗ୍ବା। ଏନେ ଚୁଡ଼ା ଉପମା ବନାବାର ଲାଗି ଇନେ ସବୁ କାଟି କୁଟାକିରି ରଖି ଦେଇଛେଁ, ଯାହା ମିଶାବି। ଇନେ ଆଲୁ ଆଉ ପିଆଜ ଆଉ ବାଦାମ ଟିକେ ଦେବି, ସେ ସବୁକେ ବି ଇଏ କରିଦେଇଛେଁ। ତେଲ ଗରମ ହେଇଗଲାନ, ଏଇଟା ଏଖେନ୍ ବାଦାମକେ ଇନେ ପହଲା ଭାଜି ଦେବି ଆଉ ଅଲଗା ରଖିଦେବି। ବାଦାମ ଭାଜିକିରି ଅଲଗା ରଖିଦେଇଛେଁ। ଏଖେନ୍ ଇଟା ତେଲ ଗରମ ହେଇଗଲାନ, ଇଟା ଇଏ ସୋରଷ ଦଉଛେଁ ଟିକେ। ଏଖେନ୍ ଆଲୁ ପକେଇଦେବି। ଚୁଡ଼ା ଉପମା ଥି ସବଜି ମିଶେଇକିରି ବି ବନେଇ ହେବା। ଆଉ ମୋର୍ ପାଖେ ସବଜି ନି ଥାଇ ହେଲେ ଇଟା ମୁଇଁ ଖାଲି ଆଲୁ ଦେଇକିରି ଇଟାକେ ବନଉଛେଁ। ଆଉ ଆପଣମାନେ କମେଣ୍ଟ କରବେ, ଆପଣମାନେ କେନ୍ତା ମାନେ କାଣା ଦେଇକିରି ବନାସନ୍ ଚୁଡ଼ା ଉପମା। ସାଇମନର ବାପାର କାମ ଯିବାର ଟାଇମ୍ ହେଇଗଲାନ, ଆଜ୍ ଟିକେ ଲେଟ୍ ହେଇଗଲା ଏ ନାସ୍ତା ବନାବା ଲାଗି ବି। ମୁଇଁ ଆଜ୍ ଗାଧଲି ବି, ହେଇଥିଲେ ଲେଟ୍ ହେଇଗଲା। ତ ଏଇଟା ଟିକେ ଝଟପଟ ବନଉଛେଁ, କେନ୍ତା ଲାଗ୍ବା ଯେ କିଏ ଜାନେ। ଆଲୁ ଭାଜି ହେଇଗଲାନ, ଏଖେନ୍ ଏଇ ଚୁଡ଼ାକେ ଦେଇଦେବି ଏଥି। ଇନେ ଯେନ୍ ବାଦାମଟା ଭାଜିଥିଲି, ହେଟାକେ ବି ଇନେ ମିଶେଇ ଦଉଛେଁ।
ପ୍ରୋବ୍ଲେମ୍ ହବା ଏବେ। ଏଡ୍ କାଟ ମାଇନ୍ ଗ୍ରୁପ ରେ। ଠିକ୍ ଠିକ୍।
କହେସନ୍ ନା, ହଡ଼ବଡ଼ିରେ ଗଡ଼ବଡ଼ି କରିଦେସନ୍। ତ ଆଜ୍ ଏତେ ଭଲ୍ ବି ନି ଲାଗୁଛେ ମୋର୍ ଚୁଡ଼ା ଉପମା। ପୁଡ଼େଇ ପୁଡ଼ା ଦେଲି ହଡ଼ବଡ଼ି ଥି କରଲି ବେଲେ ଇଆଡ଼େ ଆଞ୍ଚ ବି ବଢ଼େଇ ଦେଇଛେ ଗ୍ୟାସ୍ ଥି, ପୁଡ଼ି ବି ଗଲା ଯେ ବେଶୀ ନି ପୁଡ଼ି, ଟିକେ ଟିକେ। ମାନେ ହଡ଼ବଡ଼ିରେ କିଛିଟା ଗୋଟେ କଲେ ବି ଏତେ ଭଲ୍ ତାର୍ ରିଜଲ୍ଟ ନି ବାହାରସି। ହେଇଥିଲେ ଆଗୁନୁ କରବାର୍ କଥା ଥିଲା ମତେ, ଗଧା ବୁଢ଼ା କରିକିନା ଟିକେ ଲେଟ୍ ହେଇଗଲା।
ସାଇମନର ବାପା ବି ତାଙ୍କର କାମକେ ପଲାଲେ। ଆଉ ଇନେ ସାଇମନ ବି ସକାଲୁ ଗାଧି ପକେଇଥିଲା ବେଲେ ଏଇଟା ତାର ସାର୍ଟ ପ୍ୟାଣ୍ଟ ଏଖେନ୍ ପିନ୍ଧେଇ ଦଉଛେଁ।
ମୁଇଁ ଟି ସାର୍ଟ ବି କିନିଥିଲି, ଆପଣମାନଙ୍କୁ ଦେଖେଇକେ ଭୁଲି ଯାଇଥିଲି। ତ ଏଇଟା ତିନିଟା କେତେ ଟି ସାର୍ଟ କିନିଛେଁ। ମୋର୍ ପାଖେ ବି ଟି ସାର୍ଟ ନେଇ ଥାଇ ବେଶୀ, ମାନେ ମୋଟା ହେଲା ପରେ ମୋର୍ ପାଖେ ହେଇ ଗୁଟେ ଦୁଇଟା କେତେ ଟି ସାର୍ଟ ଥିଲା, ଆଉ ନି କିନିଥାଇ। ଆଉ ଏଇଟା ଗୋଟେ କିନିଛେ ଅରେଞ୍ଜ କଲର୍ର, ଆଉ ଏଇଟା ଗୋଟେ ଗ୍ରେ କଲର୍ର। ଏଇଟା ଆକ୍ଚୁଆଲି ପିଲାମାନଙ୍କର ଏଇ ଟି ସାର୍ଟଟା, ଆଉ ଏଇ ଦୁଇଟାଟା ଝିଅମାନଙ୍କର। ଏଇଟା ବେଶୀ ବି ନି ପଡ଼ଲା, ଏଇଟା ଟୋଟାଲ୍ 700 ହଉଥିଲା, କିନ୍ତୁ ଏଇଟା ଅଫର୍ରେ ମୋତେ 500ରେ ମିଳିଲା, 200 ଟଙ୍କା ମାନେ ଅଫ୍ କଲେ। ଆଉ ଏଇଟା ମୁଇଁ ବି ନି ଜାନିଥାଇ କି ଏନ୍ତା ବି ଅଫର୍ ଅଛେ କହିକିନା। ମୋତେ ତିନିଟା ପସନ୍ଦ ହେଲା ବେଲେ ନେଇକିରି ଗଲି। ଆଉ ଏଇ ଟି ସାର୍ଟର ଦାମ ଗୁଟେ ଗୁଟେ ହଉଛେ ଆଦେ 199, 199। ଏଇ ଦୁଇଟାଟା 199, ଆଉ ଏଇଟା ହଉଛେ 299। ହେଲେ ଏଇଟା ତିନିଟା ନେଲେ ଏଇଟା ମାନେ ଅଫର୍ ପ୍ରାଇସ୍ରେ ପଡ଼ୁଥାଏ ବେଲେ ଏଇଟା କିନି ପକାଲି ମୁଇଁ। ତ ମୁଇଁ ଦେଖାଉଛେ ଆପଣମାନଙ୍କୁ କେନ୍ତା ଦିଶୁଛେ ଯେ, ତ ଚାଲନ୍ ଦେଖ।
ଆଏଜ୍ ମୁଇଁ ଲଞ୍ଚରେ ଖିଚଡ଼ି ବନଉଛେଁ, ଆଉ ପରିବା ବି ନିନା ବେଲେ ଇଟା ଖିଚଡ଼ି ବନେଇଦେବି ଆଉ ଆଲୁ ଭଜା ବନେଇଦେବି ଭାବୁଛେଁ।
ମୁଇଁ ଗୁଟେ ଆଡ଼େ ଖିଚଡ଼ି ବସେଇ ଦେଇଛେ, ଆଉ ଗୁଟେ ଆଡ଼େ ଏখানে ଆଲୁ ଫ୍ରାଏ କରିଦେବି। ଆଉ ଏନେ ଆଲୁକେ ଏନ୍ତା ଛୋଟ ଛୋଟ କାଟି ଦେଇଛେ, ଦେଖ। ଆଉ ଏନ୍ତା ଏନେ କିଛି ନି ଦେ, ଜଷ୍ଟ ଖାଲି ତେଲ ଦେଇକିରି ଏଟାକେ ଦେଇଦେବି, ଆଉ ନୁନ୍ ହଳଦୀ ଟିକେ ଦେଇଦେବି। ଆଉ ଏନେ ପିଆଜ ଫିଆଜ କିଛି ନି ଦିଏ। ତ ଦେଖ, ତେଲ ଆମର ଗରମ ହେଇଗଲାନ, ତ ଏখানে ନା ଆଲୁକେ ଦେଇଦେବି। ଇନେ ହଳଦୀ ଟିକେ ଦେଇ ଦଉଛେଁ। ଦେଖୁନ୍, ଖିଚଡ଼ି ରେଡି ହେଇଯାଇଛେ, ବାଢ଼ି ଦେଇଛେ, ଏଖେନ୍ ଖାଇମୁ। ଏଭ୍ରିୱାନ୍, ଆଜ ଆମେ ୱାଇଫାଇ ଲଗାମୁ କହୁଛୁ, ତ ଇଟା ଆମେ ୱେଟ୍ କରିଛୁଁ। ଏଖେନ୍ ବାଜୁଛେ 6:20 ହଉଛେ, ଆଉ 6 ବଜେ ଆସ୍ମା କହୁଥିଲେ, ହେଲେ ଏଇଟା ଲେଟ୍ କରୁଛନ୍। ଏଇଟା ଆମେ ବାବୁ ସାଙ୍ଗେ ଟାକିଛୁଁ, ଆଉ ସାଇମନର ବାପା ବି ନିହେ ଆସନ୍, ଆସବ କହିଛନ୍ ଯେ ନିହେ ଆସନ୍ ସେ ବି। ତ ଆଜ ୱାଇଫାଇ ଲଗାମୁ କହୁଛୁଁ। ଆଉ ଦେଖ, ଏଖେନ୍ ଭିଡ଼ିଓ ଗୁଡ଼ା ବି ଜଲ୍ଦି ଜଲ୍ଦି ଛାଡ଼ି ହେବା, ନହେଲେ ବହୁତ ମାନେ ପ୍ରୋବ୍ଲେମ୍ ବି ହଉଥିଲା ଛାଡ଼ବାର୍ ଲାଗି। ମାନେ ଗୋଟେ ଭିଡ଼ିଓଟା ପୁରା 2 ଦିନ ଅପଲୋଡ଼ ହେବାର୍ ଲାଗି ଲାଗି ଯାଉଥାଏ। ତ ଦେଖ କେନ୍ତା କାମ କରୁଛେ ଯେ।
ରାତିର୍ 8 ହେଇଗଲା ପଛେ କାହାରିର୍ ଦେଖା ଦର୍ଶନ ନି। ସାଇମନର ବାପା ବି ନି ଆସିଲେ କି ସେ ୱାଇଫାଇ ବାଲେ ବି ନି ଆସିଲେ, କାଏଲ୍ ଆଇମୁ କହିଲେ। ମୋର୍ ସାମାନ ଗୁଟେ ଏକ୍ସଚେଞ୍ଜ କରବାର୍ ଥିଲା ବେଲେ ଇଟା ଆମେ ସ୍ପୋର୍ଟସ ଦୁକାନକେ ଆସିଗଲୁ। ଆଉ ସେମାନେ ୱାଇଫାଇ ବାଲେ କାଏଲ୍ ଆଇମୁ କହିଲେ ବେଲେ ଇଆଡ଼େ ରେଡ଼ି ହେଇଥିଲୁ ବେଲକେ ମାର୍କେଟକେ ପଲେଇ ଆସିଲୁ। ଆଉ ଇନେ ଶେଷ କରବି ମୋର୍ ଭିଡ଼ିଓକେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଇ।